ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍।
ସାମାନ ପ୍ୟାକିଂ କରୁଛି ଏବେ। କଷ୍ଟମର ଆସିଥିଲେ, ସାମାନ ଦେଖାଉଥିଲି।
ମାନେ ଗୋଟିଏ ଡ୍ରେସ୍, ଦିଟା ଡ୍ରେସ୍ ବିକିଲା, କିନ୍ତୁ ଖେଳେଇକି ପକେଇ ଦେଇଛି ପୁରା ଏଇଲା ସଜାଡ଼ିବ। କିନ୍ତୁ ବିଜନେସର ଯେତିକି ଟେନସନ୍ କୋଉଠି ନାହିଁ, କହ ସତ କଥା।
ସେଇଟା ସବୁଠୁ ଅଧିକା ଟେନସନ୍ ବିଜନେସରେ।
ବିଜନେସର ବହୁତ ଟେନସନ୍, କାହିଁକିନା ସକାଳୁ ଉଠିକି ନିଜ କର୍ମ କେମିତି କରିବୁ, କ'ଣ କରିବୁ, ସେଇ ଟେନସନ୍ ପୁରା ସବୁବେଳେ।
ସବୁ କାମ ଦେଖିବାକୁ ପଡୁଛି ଆଉ।
ମୋତେ ପୁରା ଥଣ୍ଡା ହେଇଯାଇଛି।
ତତେ ଥଣ୍ଡା, ପ୍ରିୟା ଦିଦି କେବେ ଆମର ଥଣ୍ଡା ହେଇଯାଇଛି, ତାକୁ ଟେକି ଟେକି ମେଡିକାଲ ନିଆହବ।
ଥଣ୍ଡା କେବେ ଛାଡ଼ିକି ଯାଉନି ମୋତେ ଭଲ ପାଇଯାଇଛି।
ନା, ରୁମ ଉଠିଲାଣି।
ଆମର ଗୋଟେ ଛୁଆ ହଉଛି ଦେଖନ୍ତୁ, ପାଠ ପଢୁନି, ସ୍କୁଲ ଛୁଟିର ଟିଙ୍ଗିରି କେମିତି ଆମର ଟଙ୍ଗ ଟଙ୍ଗ ହେଇ ବୁଲୁଛି।
ରୁମ ଉଠିଲାଣି।
ମାନେ ହଁ।
ରୁମ ଉଠିଲାଣି।
କାହାର?
ସେ ଟେକୁଆ ଛୁଆଙ୍କୁ ଧରି ଧରି ତାର ଯିବ ଦିନ।
ସିଏ ପୁରା ଠେକୁଆ ଛୁଆଙ୍କୁ ଧ୍ୟାନ ହିଁ ଦେଇଛି। ତୁ ଡ୍ରେସ୍ ଭଙ୍ଗା କେତେବେଳେ ସରିବ ତୋର?
ଏଇ ସଇଲା, ପ୍ୟାକିଂ ସରିଗଲା, ଏଇ ଦେ ସେଟା।
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ, ଯାହା ପାଖେ ମା ଥାଏ ସାରା ଜୀବନ। ମଣିଷ ସିନା ଦୁନିଆର ବେଇମାନ ହେଇପାରେ, କିନ୍ତୁ ଏମାନଙ୍କ ଭଲ ପାଇବା ସବୁବେଳେ I I ଡାକିବେ ମୋତେ ୟା ପରେ। ଆଉ ଆଖି ପିଟି ନେଇ ମୋ ବେକିର ପିଲା କିନ୍ତୁ ଖେଳିବା ଷ୍ଟାର୍ଟ କରିଦେଲେଣି। ଭାରି ଭଲ ପାଆନ୍ତି ତା ଆଈକି। ଟିଗିରି ମାଉସୀ ତାଙ୍କର ସବୁବେଳେ ଲାଗୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ଠେକୁଆ ପିଲା ନେବା ପାଇଁ, ଗୋଟେ କମେଣ୍ଟ କରନ୍ତୁ ପ୍ରିୟା ଦିଦିକି। ପୁରା ମଣିଷ ପାଦ ପରି ତାଙ୍କ ପାଦ, ବହୁତ ଗେଲୁ।
ପ୍ରିୟା ଦିଦି ଆମର ଏଠି ଚୁଡ଼ି ଖୋଲିବାରେ ବ୍ୟସ୍ତ ହେଇଯାଇଛନ୍ତି।
ଚୁଡ଼ି ପିନ୍ଧିବାରେ ବ୍ୟସ୍ତ ନା ଖୋଲିବାରେ ବ୍ୟସ୍ତ?
ଚୁଡ଼ି ସଜେଇବାରେ ବ୍ୟସ୍ତ, କାହିଁକି ନା ସବୁ ତ ଆସିଥିଲେ ଦେଖିକି ଏଣେ ସେଣେ ପକେଇ ଦେଇକି ଯାଇଛନ୍ତି, ସବୁ ବସିକି ସଜାଡୁଛି ଆଉ।
ଯେଉଁମାନେ ବିଜନେସ୍ କରିଥିବେ, ଗୋଟେ ଜିନିଷ ମନେ ରଖନ୍ତୁ, ଦେଖେଇଦେବେ ଦେଖିଦେବେ, ଭାଉଜମାନେ ଆମର ପଳେଇବେ। ରାତି 12ଟା ପର୍ଯ୍ୟନ୍ତ ଆମର ଏ କାମ ଚାଲିଥିବ।
କୋଉଠି କୋଉଟା କାଢି ଦେଇଥିବେ, ସବୁ ସେଟ୍ କରି ରଖିବାକୁ ପଡ଼ିବ ପୁଣି।
ସବୁ ସେଟ୍ କରିଦେଇଥିବେ, 2 4 2 6ର ମିଶି ଯାଇଥିବ, 2 6ରୁ 2 8ର ମିଶି ଯାଇଥିବ, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ ବିଜନେସ୍ର। ଆଉ ସିଏ ତାର
ବହୁତ ଲାଟେଷ୍ଟ ଡିଜାଇନର ଚୁଡ଼ି ବି ଆମ ପାଖରେ ଦେଖନ୍ତୁ ଅଛି।
ଆଉ ଏବେ ତ କୁକୁଡ଼ାଖଣ୍ଡି ଯାତ୍ରା ଆଇଲାଣି, ସମସ୍ତେ ଆସନ୍ତୁ, ମୁଁ ଡାକୁଛି।
ସେ ନୂଆ ନୂଆ ଡିଜାଇନର ସବୁ ଜିନିଷ ଦେଖିପାରିବେ।
କୁକୁଡ଼ାଖଣ୍ଡିରେ ଇନଭାଇଟ୍। ଆଉ ଯୋଉ ଗାଁରେ ଯାତ୍ରା ହେଉଛି ମୋତେ ଡାକନ୍ତୁ, ମୁଁ ଯିବି। ଭାରି ବହୁତ ନୂଆ ଡିଜାଇନ୍ର ଆସିଛି, ଆଉ ବହୁତ ଆପଣ ସମସ୍ତଙ୍କ ମନ ପାଇବ। ସାବିତ୍ରୀ ମାଉସୀ ଆଗରୁ ଆଇଲେଣି, ଭାଇମାନଙ୍କୁ ତ ସମସ୍ତେ କହିକି ଆଗେ ଚୁଡ଼ି, ଶାଢ଼ୀ, ଡ୍ରେସ୍।
ଏପଟେ ଆମର ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି, ଏସବୁ ଭଙ୍ଗା ହେଇକି ପୁଣି ରଖାହବ ସଜା ହେଇକି। ଦୋକାନର ଅଧିକା କାମ ସେଇଟା ସଜାସଜି କରିବାରେ। କାଇଁ ମୁଣ୍ଡରେ ହାତ ଦେଇ ବସିଲୁ?
କେତେ କାମ କରେ, ସକାଳୁ ପାର୍ଲରରୁ କାମ କରି କରି ପୁଣି ଦେଖିଲା ବେଳକୁ କ'ଣ କପଡ଼ା ଜିନିଷ ପତ୍ର ରଖା ରଖି କରି, ତାପରେ ଯାହା ସବୁ ଏପଟ ସେପଟ ହେଇଥିବ ତାକୁ ସବୁ ଠିକ୍ କରି ରଖିବା, ପୁଣି କାଲି ସକାଳୁ ଖୋଲିବି।
ନିଶ୍ଚିତ। ଏଇ ଛୁଆଟି ଦେଖନ୍ତୁ ଆମର ପାଠ କେତେବେଳେ ପଢ଼ିବାର ନାହିଁ, ସବୁବେଳେ ଗାରା ଗାରି ପେଟି ଖୋଳ ଯାହା ଗୋଟେ ଚଲେଇଛି। ଏଠି ତିରଙ୍ଗା ବନେଇଲାଣି, ଓ ତା ଫ୍ୟାମିଲି ବନେଇଦେଲାଣି।
ହୁଁ।
ମଝିରେ ତା ବାପା, ଗୋଟେ ସାଇଡ଼ରେ ତା ମମ୍ମି, ଗୋଟେ ସାଇଡ଼ରେ ସିଏ।
ନା, କାର୍ଟୁନ, ମୋ ଫେଭରେଟ କାର୍ଟୁନଟା।
ଦେଖିବା।
ଫେଭରେଟ୍ କାର୍ଟୁନଟା ବନଉଛୁ।
ସେଠି ଦେଖ କି ଲୋ ବାପ, ଦେଖ ଦେଖ ଦେଖ, ମୁଁ କହିଲୁ ଠିକ ବନେଇଛି।
କାର୍ଟୁନ ବା।
କିଷାନ ଭାଇ, ତା
ହୁଁ।
ଭାଇ।
ଭାଇ, ଏଠି ଇଏ କିଏ?
ହୁଁ।
ଅଜିତ ମାମୁ।
ମଝିରେ ଡମିଟା ରଖିଛି।
ଡମି, ତାପରେ ସିଏ ଦିଟା ବେଡି ଛାଡିକି ହଲର ହଲର କରୁଛି।
ସେଠି।
ଦୁର୍ବଳିଆନ ଟିଙ୍ଗିରି ତାପରେ ଅଛି।
ଭାସିଗଲା ସେଇଠୁ।
ତାପରେ ଟିଙ୍ଗିରି ଅଛି, ତାପରେ ଇଏ ଟୋପି ନେଇଛି କି ଆଁ କରିଛି,
ତା ସାଙ୍ଗ।
ହେଲା ହେଲା।
ହାତ ଧରା ଧରି ଖେଳିତେ ଯାଉଛନ୍ତି।
ହଁ।
ବହି ଦେଇଛନ୍ତି ଗୋଟା 800, 500, 600।
ତା ପାଠ ଭାଇଟି
ଆଁ?
କଇଁଚି ଧରିକା।
ବର୍ଷ ସାରା ଖର୍ଚ୍ଚ ଯେତିକି ନୁହେଁ ପଢାର, ବହି କିଣିବୁ ସେତିକି। 7-8 ହଜାର ଦେଇ ବହି କିଣା ହବ। ଆମ ଟିଙ୍ଗିରି ପୁରା ଆର୍ଟ ମାଷ୍ଟର, କିନ୍ତୁ ଆର୍ଟ ବହି ଖଣ୍ଡେ।
ଏତିକି ବହି 8,000 ଟଙ୍କା ଦେଇଛନ୍ତି। ଏ ତ ନୋଟବୁକ୍ ଗୁଡ଼ା ଅଛି, ବହି କଣ ସବୁ କି?
ହଁ।
ନୋଟବୁକ୍ ମିଶିକି ଅଛି ନା।
ଟେକିକି ନେଇପାରିବନି।
ଇଏ
ସିଏ ଯେତିକି ଓଜନ, ବହି ସେତିକି ଓଜନ।
ମାନେ ତାର ବିଷୟ ଏଇ କି ଇଏ ଟେକିକି ନବ କେମିତି?
No, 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 no.
ଦେ ଟେକିଲୁ। ଇଲୋ
ଲୋଭ ହେଲା, ହାତ ଭାଙ୍ଗିଗଲା, ଭାଙ୍ଗିଲା ଭଳିଆ ଦେଖିପାରୁଛୁ ନା?
ହୁଁ।
କିଛି ଦେଇଛନ୍ତି ଆର୍ଟ କରତେ, ସେ ମାଗିକି ଆଣିଲା, କହିଲା ଆମ ପିଲା ଆର୍ଟ କରେ। ଆଉ ହଁ, ଚିଠି ଦିଆ ତାକୁ।
ଏଇଟା ମତେ ଦେଇଛନ୍ତି। ଏଇଟା କଣ?
ଏଇ
ଏଇଟା ମୋ ଜିନିଷ ନା?
ଚିଠିଟା ମୁଁ ପଢିନି।
ହଁ ନହେଲେ ଓଡ଼ିଆ।
ଏଇଟା ପୁଣି କଣ ଲେଖା ହେଇଛି?
ଏଇ ଜିନିଷଟା ବଢିଆ।
ଗାଲକୁ ମାରୁନି।
ୟାକୁ ତ ବେଳ ଖରାପ। ମୋର ଏଇଟା ମାଗିକି ଆଣିଛି, ମୋର ବସିକି ଘରେ ମୁଁ ଆର୍ଟ କରିବି। ମୋର କହିଛନ୍ତି ଯିଏ ଆଇଥିଲା ନେଇତେ।
ସେ ମନା କରିଛନ୍ତି ଆଟା।
ମୋର ଚଢ଼େଇ ଦେଖ, ଚଢ଼େଇ ଆର୍ଟ, ମୋର ଷ୍ଟିକର ଲଗେଇବି।
ମୁଁ କଣ କରିବି?
ହଁ, ଏଇ ଚଢ଼େଇ ଏଠି ପେପର ଦେଇଛନ୍ତି ସବୁ, ଏ ଦେଖ, କଲର ପେପର ସବୁ ମୁଁ କାଟିକି ଲଗେଇବି ମୋର।
ଚଢେଇ।
ଚଢ଼େଇ ଡେଣା କରିବି ମୋର, ଦେଖ।
ହଁ, କର।
ହଁ, କର।
କର କର।
ବହି ଗୋଟା ଟଙ୍କା ନାହିଁ ବି, କୋଉ ବହିର ଟଙ୍କା ନାହିଁ।
ପ୍ରିଣ୍ଟ କରିଛନ୍ତି ମାନେ ଅଲଗା ରେଟ୍ର ପ୍ରିଣ୍ଟ।
ଏଇ ବା ଲେଖିଛି ଏଇଠି।
ଦେଖୁନୁ। ଏଇଟା ଦେଖ, କୁଆଡ଼େ ଗଲା ସେ ଆର୍ଟଟା?
ଏଇ ବା ମମି।
ଏତିକି ବହି 5150 ଟଙ୍କା।
ନୋଟ ଗୁଡ଼ା, ନୋଟ ଏତିକି 5 12ଟା ନୋଟକୁ 5150 ଟଙ୍କା। ଭାବ, ନୋଟ ଗୋଟା କେତେ ପଡୁଛି। ପ୍ରିୟା ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ଏଇଠି ବସିକି ଚାର ମଜା ନେଉଛନ୍ତି, କାହିଁକିନା ଆମର ଲାଇନ୍ ପଳେଇଛି, ସେଇଥିପାଇଁ ଆମେ ଅନ୍ଧାରରେ ବସିଛୁ। ପ୍ରିୟା ଆମର ରିଲ୍ସ ବସିକି କରୁଥିଲେ, ରିଲ୍ସ କରୁ କରୁ ଏଠି ଚାର ମଜା ନେଉଛନ୍ତି। କ'ଣ ବେଲେ ଚା ପିଉଛନ୍ତି ଆପଣ?
ବେଲେ ଚା ପିଉଛି। ଚା ଟିକେ କର, ଗାଧେଇ ପାଧେଇକି ଆସିଲି, ଟିକେ ଥଣ୍ଡା ଲାଗୁଛି ବୋଲି କହିଛି। ଟୋଟାଲ ଗଡ଼ିଏ କରିଦେଇଛୁ। ମୁଁ ପିଇବି ଚା, ତା ସାଙ୍ଗକୁ ମୁଢି, ପୁରା ଗାଁ ଷ୍ଟାଇଲ ଅଛି।
ପୁରା ଗାଁ ଷ୍ଟାଇଲ। ମତେ କହିଲା ଚା ବନେଇବା ପାଇଁ।
ମତେ ଟିକେ ଭଲ ଲାଗେନି ସେ କପର ବଡ଼ଲୋକିଆ ଷ୍ଟାଇଲ, ମତେ ପସନ୍ଦ ନାହିଁ। ମୋର ତାଟିଆରେ ଟିକେ ଚା ହେଲେ ହେଲା।
ମୁଁ ସେଇଥିପାଇଁ ଏକାଥରେ ବେଲେ କରିଦେଇଛି, ପିଇ ମନ ଭରିକି।
ପକେଇଦବା।
ବସେଇକି ମୁଢି, ତାପରେ ସମୁଦ୍ରର
ସମୁଦ୍ରର ମୁଢି ଭାସିଲା, ତାପରେ ଚା ଟା ପିଇବି।
ଦେଖିଲେ, ମୁଁ ପୁରା ଗାଁ ଷ୍ଟାଇଲ ତ ନାଇଁ କରିଦେନି ବେଲେ ଚା। ଟେଷ୍ଟ ଲାଗୁଛି ନା ନାଇଁ କହ?
ଲେମ୍ବୁ ଟିକେ ପଡିଛି।
ମାନେ ଲେମନ ଟି ଟାଇପ ରହିଛି।
ବା ଭସେଇ ଦେଇଛି ପୁରା, ବା ଜାଣିବ ମାଡିଆ ଭିତରେ ମୁଁ ପୁରେଇଛି ଗାଈ।
ମାଡିଆ ଭିତରେ ମୁଁ ପୁରେଇଛି।
ଗାଈକି ଯେମିତି ତୁରାଣି ଦିଅନ୍ତି, ମତେ ସେମିତି ସେ ଚା ଦେଇଛି। ମୁଁ କହିଛି ଆଉ ନାଲି ଚା ଟିକେ କର ଆଉ।
ଏକାଥରେ ବେଲେ କରିକି ଥୋଇଦିନି ଆଣିକି, ପି। ଗୋରୁ ଗାଈ ତୁରାଣି ଦେଲା ବେଳେ କିଛି ହବନି।
ନାଳ ଶୁଖିଯିବ ମୋର ଭିତରେ।
ସବୁ ମାନେ ନାଡ଼ ଭିତରେ କଣ କହନି, କଥା କହିକି ଯିବ, କିଏ କୁଆଡେ ଗଲ ଭାଇ, ଗରମ ପାଣି ଗଲା ନାଡ଼ ଭିତରେ।
ତା ଦେହରେ ତିନିଟା।
ଟୁଙ୍ଗୁ ମାଉସୀ କାଇଁ ତାଙ୍କୁ ଧରିକି ପଦାରେ ବୁଲୁଛୁ?
ଟୁଙ୍ଗୁ ମାଉସୀ ତାଙ୍କ ଆଖି ଫିଟି ତାକୁ ରଖନ୍ତୁ। ହଁ, ସେ ଆଖି
ଛାଡେ, ତା ଆଖି ଫିଟିବନି ନା, ଆଖି ଫିଟିଲା ପରେ ସେ ଉଠିବ।
ମାନେ ଆଉ କିଛି ଘଣ୍ଟା ପରେ ଇଏ ୱିନର ହେବେ। ସେ ଅତ୍ୟନ୍ତ ଖୁସି, ଆମେ ଅତ୍ୟନ୍ତ ଦୁଃଖିତ।
କାହିଁକିନା ଆମକୁ ଦବାକୁ ପଡିବ।
500 ଟଙ୍କା ଦେଇଦମୁ, ଆଉ ସିଏ 500 ଟଙ୍କା ନେଇଯିବ ବୋଲି ଭାରି ଖୁସି ଅଛି, ଚ୍ୟାଲେଞ୍ଜର ଜିତିଯିବ ବୋଲି। ତା ନାଇଁ କଟା ଦେଖ, ତା ନାଇଁ ମୁଁ କାଟି ଦେଇଛି। ଛୁଆଙ୍କ ନାଇଁ କାଟି ଦେଇଛି।
ଟୁଙ୍ଗୁରି ଆମର ଘଣ୍ଟାକର ହାରି ଯାଇଥିଲେ, ମୋବାଇଲ ଦେଖୁଥିଲେ।
ଆଉ ମୁଁ ଭାବିଥିଲି ଇଏ ମୋବାଇଲ ଧରିକି ମାନେ କିଛି ଦିନ ବଞ୍ଚି ପାରିବ କି ନାହିଁ, ଯାହା ହଉ ବଞ୍ଚି ଯାଇଛି। ଆଉ ମୋବାଇଲ 4-5 ଦିନ ହେଲା ଧରି ନାହିଁ। ଆଉ କହିଲା ମୁଁ ଛାଡ଼ିଦେମି, ଛାଡ଼ିଦେ, ଚ୍ୟାଲେଞ୍ଜ ଗୋଟେ ଜିତି ଯାଇଛି ଆଉ। କିନ୍ତୁ ମୋ ମନ ଭାରି ଦୁଃଖ।
କଣ ପାଇଁ?
ମୋ ହାତରୁ ହେଲେ 500 ଟଙ୍କା ପଡ।
ବାଜି ଲଗେଇଥିଲୁ, ବାଜି ସେ ଏବେ ଜିତିବାକୁ ଯାଉଛି।
କିନ୍ତୁ ନାଇଁ, ତାପରେ ବି ଆମେ ଅତ୍ୟନ୍ତ ଖୁସି। ସିଏ ଆମର ଘର ପାଇଁ ଛତୁ ଆଣିବ ଆଉ ପିଜା ଟିକେ ଆଣିବୁନି ନା
ଖାଲି ପିଜା 100 ଟଙ୍କା ଆଣିବୁ।
100 ଟଙ୍କିଆ ପିଜା।
ପିଜା ଆଣିବୁ ନା ଛତୁ, ଆଉ କିଛି ନାହିଁ।
ମାନେ ତୁ କଣ ଗାଁ ଖାଇକି ଦେବୁ 500 ଟଙ୍କାର?
ଦେଖୁଛୁ ପଇସା
500 ଟଙ୍କା ବଜେଟ ସେ ଅଧା ଖର୍ଚ୍ଚ କରିପାରିବ।
ଦେମିରେ ବାପ।
ତ ଆମର ଫାଇନାଲ ମ୍ୟାଚରେ ଜିତି ଯାଇଛନ୍ତି ସୂର୍ଯ୍ୟ ପ୍ରତାପ, ଆମର ଲୁଜର ହଉଛନ୍ତି ଟିଙ୍ଗିରି।
ମୁଁ ନରେନ୍ଦ୍ର ମୋଦିର ଝିଆରୀ।
ହଁ, ତ ଏବେ ପ୍ରାଇଜ ଦେବେ।
ଆପଣ ମାନେ ଜାଣିନଥିବେ, ମୁଁ ନରେନ୍ଦ୍ର ମୋଦିର ଝିଆରୀ।
ପ୍ରାଇଜ ଆମର 500 ଟଙ୍କା ଥିଲା। ଆମର 500 ଟଙ୍କା ଦେଇପାରୁ, ନହେଲେ କପ୍ ବି ଦେଇପାରୁ। ତ ଦିଟା ଭିତରୁ ଆମେ କିଛି କରିପାରୁ।
ମାମୁଁ କହିଥିଲେ 500 ଟଙ୍କା ଦିଆହବ, ଆଉ କିଛି ପ୍ରାଇଜ।
ହଁ। ଆଗେ ଗାମୁଛାଟା ପକେଇ ଦିଅନ୍ତୁ। କାନ୍ଦି ନେଇ ନା କଣ ହବ?
ସମସ୍ତେ ହଉଛ।
ଆମର ଲୁଜର ହଉଛନ୍ତି ଟିଙ୍ଗିରି।
ମିଶିକି ରହିଲେ ସୂର୍ଯ୍ୟ ପ୍ରତାପ ଦାସ।
ଏବେ ୱିନର ହେଲେ, ଆମେ ଏବେ ପ୍ରାଇଜ ଦବୁ।
ଫୁଲମାଳା।
ନା, ଏଇଟା ଗୋଟେ ସମ୍ବୋଧନ ଜଣେଇ ମୁଁ ମାନେ କଣ କନି ମୁଁ।
ଫୁଲମାଳା ଆଣି ଛିଞ୍ଚି ଦବ।
ହଉ ଟିଙ୍ଗିରି, ଫୁଲ ଦିଟା ଆଣିକି ପକେଇ ଥାଲ ଅଛି। ହାରି ଯାଇଛନ୍ତି, ଲୁଜର ହଉଛନ୍ତି ଟିଙ୍ଗିରି। ଦେଖନ୍ତୁ, ଭଲସେ ଚିହ୍ନିଥାନ୍ତୁ ଏଇ ବ୍ୟକ୍ତିକୁ, ଇଏ ଆମର ହାରି ଯାଇଛନ୍ତି।
ହାରିଯିବା, ମାରିମି କାହାକୁ।
ଦିଅ, ଏଥର ପୁରସ୍କାର ରାଶି ଦିଅନ୍ତୁ।
ପୁରସ୍କାର କାହିଁ?
ପୁରସ୍କାର, ପୁରସ୍କାର।
ଆମେ ରଖିଥିଲୁ 500 ଟଙ୍କା ବାଜି। ଦିଟା ଜିନିଷ ଆମେ ରଖିବୁ, ଯୋଉଟା ଚୁଜ୍ କରିବୁ ସେଇଟା ଦିଆହବ। ହେଲା, ଗୋଟେ ରହିଲା ଏଇଟା, ଗୋଟେ ରହିଲା ଏଠି 500 ଟଙ୍କା। ଦିଟା ନେବୁ, ଲସ୍ ହେଲେ ପଛରେ କହିବୁନି। ଫାଇନାଲ କୋଉଟା ନେବୁ କହ?
କଣ ଅଛି ତୁ ଜାଣି।
ଦିଟା ଜଣ, ଏଇଟା 5000 ଥାଇପାରେ, 5 ଟଙ୍କାରେ ବି ଥାଇପାରେ। ଏଇଟା ତ 500 ଟଙ୍କା, 500 ଟଙ୍କା ଥୁଆ ହେଇଛି।
ତୁ କୋଉ ଜିନିଷଟା ନବୁ?
ହଁ, ହାଟେ ହଲେଇ।
ନା ନା।
ହଲା ହଲି ନାହିଁ। ଏଇଟା 5000 ଟଙ୍କାରେ ହେଇପାରେ କି 500 ଟଙ୍କାରେ ହେଇପାରେ କି
ହଲା।
ନା।
ଥାଇପାରେ। ସେଟା କହିହବନି।
ନା, ତୁ ନେଇଯାଉନୁ 500 ଟଙ୍କା, ଆମେ ମନା କରୁନୁ।
ହଁ, ପାଞ୍ଚ
ଟିକେ।
ନା ନା।
ହଲା ଦେ, ହଲା।
ନା।
ଗଡରେ ରଖିଛି 5 ଟଙ୍କାର।
ଆରେ।
ଏଇ ନାଇଁ।
ଦେଖ, 5000 ଟଙ୍କା ସାମାନ।
ତାର ଭିତରେ କଣ ଥାଇପାରେ?
ସେଟା 50 ଟଙ୍କା ବି ଥାଇପାରେ।
କି 5 ଟଙ୍କା ବି ଥାଇପାରେ।
50 ଟଙ୍କା ଟଫିରେ ବି ଥାଇପାରେ।
ଏଇଟା ଗୋଟେ ରହିବ, ଯଦି ଏଇଟା ନେଲୁ, ଏଇଟା ତୋର ଲସରେ ପଡିବ କି ଲାଭରେ ପଡିବ, ଏଇଟା ତୋ ଉପରେ ଡିପେଣ୍ଡ କରେ। କିନ୍ତୁ 500 ଏପଟରେ ଗୋଟେ ଗିଫ୍ଟ। ସୂର୍ଯ୍ୟ ପୁରା କନଫ୍ୟୁଜ ଅଛନ୍ତି, ଡିସିସନ ନେଇ ପାରୁନାହାନ୍ତି ସେ କଣ କରିବେ କଣ ନାହିଁ।
ପାଇଁ ଇଚ୍ଛା କରୁଛୁ, ଆଖି ମୁଜି ଯୋଉଟା ଗୋଟେ ଧରିଦେ ଫାଇନାଲ। 500 ଟଙ୍କା ସେ ଖୋଳଟା ଧରିଦେଲା।
କଣ ଅଛି ତା ଭିତରେ?
ମୁଁ ଆଣିଛି।
କଣ ଅଛି?
ଓପନିଂ କର। ଗଲା ଆଉ ଲସଟା।
ଆଣରେ ଚିରା ଚିରା।
ଲସଟା କିନ୍ତୁ କରିଦେଲା। 50 ଟଙ୍କା ଜିନିଷଟା ବାହାରିବ ତା ଭିତରୁ।
ଏ ମମି, ତୁ ନିଜେ କହିଥିଲୁ କଣଟା ଲୋ?
ଛୋଟଟା କଣ ଦେଖିବି, ଛୋଟ ବକ୍ସଟା।
ଲସ୍ ନା ଲାଭ କେମିତି ବାହାର କରନ୍ତି ମୁଁ ଜାଣିପାରୁନି ଆଜି।
ସୂର୍ଯ୍ୟ ଆମର 5000 ଟଙ୍କା ଜିତି ଯାଇଛନ୍ତି। 500 ଟଙ୍କା ଦେଖି ଚାଲାକ ପଡ଼ିଗଲା, ଜାଣିଦେଲା ଖୋଳଟା।
ଦେଖନ୍ତୁ ତା ପାଇଁ।
ଫାଇନାଲି ନୋଏସ୍ର ସ୍ମାର୍ଟ ୱାଚ୍ ତା ଭିତରେ ଥିଲା। ସେ ବହୁତ କନଫ୍ୟୁଜ ହେଇକି ଧରିଥିଲା, କିନ୍ତୁ ଠିକ ଜାଗାରେ ପହଞ୍ଚିଗଲା। ଦେ 500 ଟଙ୍କା ତାର ବ୍ୟାକଅପ୍।
ଦେଖନ୍ତୁ, ଧରନ୍ତୁ ସୂର୍ଯ୍ୟ, ବସିକି ଧରନ୍ତୁ, ବସିକି।
ବସିକି ଧରନ୍ତୁ, ଆମେ ଫଟୋଟି ନେବୁ।
ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ହେଡେ ମୁହଁ
ଭଲ ଲାଗୁଛି।
ହଁ, କିଛି କୁହନ୍ତୁ।
ହଁ, କେମିତି ଲାଗୁଛି? ହେଡେ ଉପରକୁ ଅନେଇ କେମିତି ଲାଗୁଛି?
ଭଲ ଲାଗୁଛି। ଭଲ ଲାଗୁଛି।
ଅତ୍ୟନ୍ତ ଖୁସି ସିଏ, ଯୋଉଟା ଗଦ ଗଦ କହିପାରୁନି।
ଏଇ ଆମ ତୋର ତୁ ହାରି ଯାଇଛୁ, କିଛି କହିବୁନି, ଦେଖ।
ପିନ୍ଧିବି।
ଏଟା କଣ ଜଳୁଛି?
ହଁ, ଏଟା ସ୍ମାର୍ଟ ୱାଚଟା ବା, ସ୍ମାର୍ଟ ୱାଚ୍।
ଜାଗ୍ରତ ରହୁଛି।
ଦେଖିଲୁ, 5 ଦିନ ମୋବାଇଲଟା ଧଇଲାନି, ଗୋଟେ କେଡ଼େ ବଡ଼ ପ୍ରାଇଜ୍ ଜିତିଲା। ତୁ ଅନେଇଥା।
ହଁ।
ଦୟା ଲାଗୁଛି ଦେଖିଲେ ଟିଙ୍ଗିରି ତତେ ମତେ। ତ ନିଶ୍ଚୟ
ଫାଇନାଲି ଆମର ସବୁ ଯିଏ ଯାହା ପାଇବା କଥା ସବୁ ପାଇଗଲେ। ତାର ଭଲ ମାନେ ୱାଚ୍ ଗୋଟେ ମିଳିଗଲା, ସେ ଅତ୍ୟନ୍ତ ଖୁସି, ଯୋଉଟା କି ସେ ମାନେ ପାଗଳ ହେଇଗଲାଣି, ପାଗଳ ଅବସ୍ଥା, ମାନେ ଡିପ୍ରେସନରୁ ପୁଣି ଡିପ୍ରେସନକୁ ପଳେଇଲାଣି। ସେଥିପାଇଁ ଆପଣ ମାନେ ପୁଣି ନେକ୍ସଟ ବ୍ଲଗକୁ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ବହୁତ ବଢିଆ ଟିଙ୍ଗିରି ରହିଲା ଇଏ।
ତ ନିଶ୍ଚୟ ୟା ପରେ ଟିଙ୍ଗିରିର ବାଜି ରହିଲା, ଦେଖିବା ଟିଙ୍ଗିରି କ'ଣ କରୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ପୁଣି ତ ଦେଖା ହେବା ନୂଆ ଭିଡ଼ିଓ ନୂଆ ବ୍ଲଗରେ।
ଏଇଟା ଆପଣଙ୍କ ମାନଙ୍କ ପାଇଁ ଗୋଟେ ସିକ୍ରେଟ ଅଛି, ଯୋଉଟା କି ଆପଣ ମାନଙ୍କୁ ମୁଁ ମାନେ କହିବି। ଏଇ ମାଧ୍ୟମରେ ପିଲାଟାକୁ ଆମେ ବାହାର କରି ଆଣିପାରିବା।
ଟାଟା।
ବାଏ।